ଭାତ ବାଢ଼ି ଦେଇ ମାତାଶ୍ରୀ ଆମର ଶୋଇଛନ୍ତି। ଦେଖ କବାଟ କୋଉଠି ସେ ଦେଇଛି କୋଉଠି।
ଆଜି ଆମର ହେଇଛି ଭାତ, ଆଉ ଏଠି ହେଇଛି ଛୁଇଁ ଆଳୁ ଭଜା, ଆଉ ଏଇଟା ଯେଉଁ ଖଟା ଦେଖିଛ, ଏଇଟା ହେଉଛି ମାନେ ଆଚାର, ମାନେ କୋଳି ଚକୁଡ଼ା ହେଇଛି, ଡାଲି ହେଇଛି, ଆଉ ଏଇଟା ଭଜା ହେଇଛି, ଆଉ କଲରା ଫଲରା। ଆଉ ତ ଆପଣ ଭାବୁଥିବେ ମୁଁ କ୍ୟାମେରା ନିଜେ ଧରିକି କ'ଣ ବ୍ଲଗ୍ କରୁଛି। ମେନ୍ କଥା କି ମୋ ମାତାଶ୍ରୀ ବସି ସେଠି ରିଲ୍ସ ଦେଖୁଛନ୍ତି। ମୋ ମାତାଶ୍ରୀ ଏବେ ବିଜି ଅଛନ୍ତି, ସେ କ୍ୟାମେରା ଧରିପାରିବେନି, ସେଥିପାଇଁ ମୁଁ ଏକା ଏକା କରୁଛି।
କେତେଟା କଣ୍ଟା ପକେଇ ରାଗ ପ୍ରବଳ।
ତ ପୁଣି ଖାଇ ପିଇ ଆମେ ଶୋଇପଡ଼ିଲୁ। ପୁଣି ମୁଁ ସକାଳକୁ ଆଜ୍ଞା, ଏଇଟା ହେଉଛି ସକାଳ ଭିଡ଼ିଓ। ସକାଳ ଆମେ ଛତୁଆ ଖାଇବୁ। ଛତୁଆ ଦେଖ ଭାଇ, 100 ଟଙ୍କା ଛତୁଆ ମୁଁ କିଣିକି ନେଇଯାଇଛି। ଛତୁଆ ମୁଁ ଖାଇବି ଭାଇ। ଶସ୍ତା ସୁନ୍ଦର ମଜବୁତ, ନା ରୁଟି ବେଲିବା ପାଇଁ ପଡ଼ିବ ନା ଚକଡ଼ିବା ପାଇଁ ପଡ଼ିବ। ମୋ ବୋଉକୁ ଭାରି କଷ୍ଟ ହେଉଛି, ସେଥିପାଇଁ ମୁଁ ମୋ ବୋଉକୁ କଷ୍ଟ ଦେବା ପାଇଁ ଚାହୁଁନି।
ମୋର କାମ ଅଛି, ମୁଁ ଅଲଗା ଜାଗାକୁ ଯିବି।
ଛତୁଆ ଗୋଳାଅ ତାଟିଆରେ, ପିଅ ଅଚିନ୍ତାରେ।
ଦ୍ୱିପହରେ।
ଛତୁଆ ଖାଅ, ସ୍ୱାସ୍ଥ୍ୟ ରୁହ।
ଯାଉଥିଲି 3 ପରେ ଗହମ ପଡିଛି।
ହଠାତ୍ ଗୋଟେ ଜାଗାକୁ ମୁଁ ଯାଉଥିଲି ଆଉ ଦେଖିଲି, ଦେଖ ଜଣେ ଭାଇ ନଈରେ ମାଛ ଧରୁଛନ୍ତି। ମାନେ ସେ ନିଜେ ନିଜେ କାତ ମାରୁଛନ୍ତି, ନିଜେ ନିଜେ ଜାଲ ପକାଉଛନ୍ତି। ମାନେ ସେଇ ଗୋଟେ ମୁଁ ଯାହା ପର୍ଟିକୁଲାର ଲକ୍ଷ୍ୟ କଲିଣି, ସେ ଗୋଟେ ଜାଗାରୁ ହିଁ ସେ ଜାଲ ପକାଉଛନ୍ତି। ମାଛ ନ ପଇଲେ ପଡ଼ୁ କି ସରି ପଡ଼ୁ କି ନ ପଡ଼ୁ, ସେଇ ଗୋଟେ ଜାଗାରେ ହିଁ ଜାଲ ପକାଉଛନ୍ତି। ସେଇଠି ଘେରାଇ ବୁଲି ଯାଉଛନ୍ତି, ସେଇଠି ଜାଲ ପକାଉଛନ୍ତି। ମାନେ ଭାଇ, ନଈ ପାଖରେ ଘର ହେବ ଭଲ ଭାଇ, ବିଭିନ୍ନ ପ୍ରକାର ମାଛ ଖାଇବ। ଯେଉଁଟାକି ଆମର ନଈ ପାଖରେ ଘର ନୁହଁ। ମୁଁ ଚାହୁଁଛି ନଈ ପାଖରେ ଘର ହେଇଥିଲେ ମୁଁ ମାଛ ଖାଇଥାନ୍ତି, ନାହିଁ ତ ଆଉ କ'ଣ କରାଯିବ। ନଈ ପାଖରେ ଘର ହେବ, ଭେରାଇଟି ପ୍ରକାର ମାଛ ଖାଇବ, ଭେରାଇଟି ପ୍ରକାର। ବର୍ତ୍ତମାନ ଏଠି ମାଛ ଧରା ଚାଲିଛି। ଆକ୍ଚୁଆଲି ଏଠି ଦେଖନ୍ତୁ ବଡ଼ ବଡ଼ ଶେଉଳ, ମାନେ ବହୁତ ବଡ଼ ବଡ଼ ଶେଉଳ ସବୁ, ମାନେ ସବୁ କେଜିକେ ଉପରେ ଆଜ୍ଞା, ସବୁ କେଜିକେ ଉପରେ। ଦେଖିପାରୁଥିବେ ଏ ନନ୍ଦାରେ ବି ପୁରା ଶେଉଳ ଫୁଲ, ସେ ସେପଟ ନନ୍ଦାରେ ଶେଉଳ ଫୁଲ। ଦେଖନ୍ତୁ, ମୁଁ ମାନେ ବିଶ୍ୱାସ କର, ମାଗୁର ଶେଉଳ କଉ ଆହୁରି ସେ ସେପଟ ଗୋଟେ ମାନେ ଗୋଟେ କ'ଣ ଡାଲା ଗୋଟେ ଥୁଆ ହେଇଛି, ସେଥିରେ ପୁରା ମାଛ ଫୁଲ ଭାଇ। ଗୋଟେ ଛୋଟ ପୋଖରୀରୁ ଏତେ ମାଛ ବାହାରିବନି ମୋର କେବେ ବିଶ୍ୱାସ ହିଁ ନଥିଲା। ମାନେ ଗୋଟେ ଛୋଟ ପୋଖରୀ, ସେଥିରେ ଏତେ ମାଛ ଓ ଭାଇ, ଦେଖନ୍ତୁ କେମିତି ଖେଳୁଛନ୍ତି ମାଛ ମାନେ ସବୁ।
ମାଗୁର ଭିତରେ ଅଛି।
ସେ ନାଳି ଭାଗ ଦେ ଆଗେ, ଭାଗ ଦେ, ତାପରେ ଗୋଟେ ଗୋଟେ ଭାଗ ଦେ।
ଭାଇ ସାପ ପଳେଇଲା, ଆଧ ପଳେଇଲା। ଶେଉଳ ଖାଇବୁ ଶେଉଳ? ଓଇ ଚୁଇଁ, ଗୋଟେ ଶେଉଳ ନଉନୁ, ଶେଉଳ ମାଛଟା ନଉନୁ। ତମର ଅଛି ହାଣ୍ଡିରେ ଅଛି? ତା ବାଇଶ ମତେ ଗୋଟା ଦବୁ ତ। କହିଲା ଆମ ହାଣ୍ଡିରେ ଅଛି। ମାଗୁର ବଢ଼ିନାହାନ୍ତି ନୁହଁ, ମାଗୁର ସବୁ ଛୋଟ ଛୋଟ ସବୁ, ନାଳି ଟିକେ ଟିକେ ଭଲ ଅଛନ୍ତି, କିନ୍ତୁ ମାଗୁର ସବୁ ଛୋଟ ଛୋଟ।
କେତିକି ମାଗୁର ନନ୍ଦିଆଇ ଖଣ୍ଡେ ମାଗୁର ବାହାରିଲାଣି।
ହୁଁ, ନନ୍ଦିଆଇ କିଲେ 2 କିଲୋ ଖଣ୍ଡେ ହବ ମାଗୁର।
ଆଉ କେତେ ବୁଝନ୍ତି
ଅଛନ୍ତି ଏଥିରେ ମାଗୁର?
ଏ ବସି ଯାଇଛନ୍ତି ଦେଖୁନ କେତେ ଫୁଟ।
ହଁ ରେ, ଏଇ ପୋଖରୀ, ଏଇ ପୋଖରୀ ଆକ୍ଚୁଆଲି ଏ ମାଛ ସବୁ ବାହାରିଛନ୍ତି। ମଙ୍ଗୁଳି ପଶିଲେ ସେ ପୋଖରୀ ବୁଡ଼ିଯିବ ନୁହଁ।
ଏତିକି ହବ।
ଆ ଦେହରେ ଯିଏ ଅଛି ସେ ବିକ୍ରି ହବ ନା? ଏ ବିକ୍ରି ହବ ନା?
ଏଥିରେ ଶେଉଳ।
ସବୁ ଖପା କରିବ।
ମରି ଯାଉଛନ୍ତି ନା?
ଗରମ ହଉ।
ଭଲ ସାଇଜ ଅଛି।
Train train train.
ସେଠି ଚାରିଟା।
କ'ଣ ଦରକାର? କ'ଣ ଦରକାର? କ'ଣ ଟିକେ ଟିକେ ଚଷମା ଟିକେ ଟିକେ। କେମିତି ଲାଗୁଛି? କିଏ ଆସିବ? କିଏ ଆସିବ? ଚଷମା ଦେଇଦିଅ ମୁଣ୍ଡ ଉପରେ, ମୁଣ୍ଡ ଉପରେ ଚଷମା ଦେଇଦିଅ।
ହିରୋ।
ହଁ, ପୋଛି ଦିଅ, ପୋଛି ଦିଅ, ଟିକେ ଭଲସେ ପୋଛି ଦିଅ। ଚଷମା ଦେଲେ ତ ପୁରା ସଲମାନ ଖାନ। ଆଉ କଣ କଲା ସେ, ପୁରା ତ ଜଳିଛି ଆଉ ହିରୋ। ଦେଖୁଛୁ, ଜଣେ ବାହା ପାଇଁ କନ କନ ହଉଛନ୍ତି, ତା ପାଇଁ ଝିଅ ମିଳୁନାହାନ୍ତି। ତାଙ୍କ ପାଇଁ ମୁଁ ପ୍ରସ୍ତାବ ଖୋଜିବି, ବ୍ୟସ୍ତ ହୁଅ ନା, ଟେନସନ୍ not. ହଁ।